ନମସ୍କାର। ଓଡ଼ିଶା ବିଧାନସଭାର 147ଟି ଆସନ ମଧ୍ୟରେ ସଂଖ୍ୟା ବହୁଳତା ସବୁବେଳେ ଗୁରୁତ୍ୱ ରଖିଥାଏ। କିନ୍ତୁ ବର୍ତ୍ତମାନ ସ୍ଥିତି କୌଣସି ନିର୍ବାଚନୀ ଫଳାଫଳ ଯୋଗୁଁ ନୁହେଁ, ବରଂ ଦଳୀୟ ଅନ୍ତଃକନ୍ଦଳ ଏବଂ କ୍ରସ୍ ଭୋଟିଂର ପରିଣାମ ସ୍ୱରୂପ ବଦଳି ଯାଇଛି। ରାଜ୍ୟସଭା ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରି ବିଜେଡିରୁ 6 ଜଣ ଏବଂ କଂଗ୍ରେସରୁ 3 ଜଣ ବିଧାୟକ ନିଲମ୍ବିତ ହେବା ପରେ ସେମାନଙ୍କ ସହ ପୂର୍ବରୁ ନିଲମ୍ବିତ ହୋଇଥିବା ବିଜେଡିର 2 ବିଧାୟକ ମିଶି ଏବେ 11 ଜଣିଆ ବିଦ୍ରୋହୀ ଗୋଷ୍ଠୀ ଗଠନ କରିଛନ୍ତି। ଏମାନଙ୍କ ସହିତ ବିଧାନସଭାରେ ବସିବେ 3 ଜଣ ସ୍ୱାଧୀନ ବିଧାୟକ। ଏମାନଙ୍କ ସଂଖ୍ୟା 14 ହେଉଥିବାରୁ ଏମାନେ ଏବେ କଂଗ୍ରେସକୁ ପଛରେ ପକାଇ ତୃତୀୟ ସର୍ବାଧିକ ବିଧାୟକ ଗୋଷ୍ଠୀ। ଏ ଗୋଷ୍ଠୀ ଏବେ ବିଧାନସଭାରେ ଗୋଟିଏ ସ୍ୱତନ୍ତ୍ର ବ୍ଲକ ଭାବରେ କାର୍ଯ୍ୟ କରିବେ, ଯାହା ବିରୋଧୀ ଦଳର ଶକ୍ତିକୁ କେବଳ ଦୁର୍ବଳ କରିବ ନାହିଁ, ବରଂ ସେମାନଙ୍କ ଅସ୍ତିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବ। ବିଜେଡି ପାଇଁ ଏହା ଏକ ଶକ୍ତ ଧକ୍କା। 51 ଜଣ ବିଧାୟକଙ୍କୁ ନେଇ ଗର୍ବ କରୁଥିବା ଦଳ ଏବେ 42ରେ ସୀମିତ ହୋଇଯାଇଛି। ନିଲମ୍ବିତ ବିଧାୟକଙ୍କ ମଧ୍ୟରେ ଅରବିନ୍ଦ ମହାପାତ୍ର, ସନା ମହାକୁଡୁ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା ଏବଂ ସୌଭିକ ବିଶ୍ୱାଳଙ୍କ ଭଳି ଚେହେରା ଅଛନ୍ତି, ଯେଉଁମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବେଶ ପ୍ରଭାବଶାଳୀ। ବିଜେଡି ପାଇଁ ଚିନ୍ତାର ବିଷୟ ହେଉଛି, ଏହି ବିଧାୟକମାନେ ଏବେ ଦଳୀୟ ହ୍ୱିପ୍ରୁ ମୁକ୍ତ। ଏହାର ଅର୍ଥ ହେଉଛି, ଗୃହରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କିମ୍ବା ଭୋଟିଂ ସମୟରେ ସେମାନେ ନିଜର ସ୍ୱତନ୍ତ୍ର ମତ ରଖିପାରିବେ, ଯାହା ପ୍ରତିପକ୍ଷ ବିଜେଡି ବା କଂଗ୍ରେସ ପାଇଁ ଅକଳ୍ପନୀୟ ପରିସ୍ଥିତି ସୃଷ୍ଟି କରିବ। ବଜେଟ ବା କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ସମୟରେ ଏମାନଙ୍କ ଭୂମିକା ଶାସକ ଦଳ ପାଇଁ ଅମ୍ଳଜାନ ଭଳି କାମ କରିବ। ସେହିପରି କଂଗ୍ରେସର ସ୍ଥିତି ଆହୁରି ଶୋଚନୀୟ। ମାତ୍ର 14 ଜଣ ବିଧାୟକଙ୍କୁ ନେଇ ବିରୋଧୀ ଆସନରେ ବସିଥିବା କଂଗ୍ରେସ ନିଜ ଦଳର ରମେଶ ଜେନା, ସୋଫିଆ ଫିରଦୋସ ଏବଂ ଦାଶରଥୀ ଗମାଙ୍ଗଙ୍କ ଭଳି ନେତାଙ୍କୁ ବାହାର କରାଯିବା ପରେ ସଂଖ୍ୟା 11କୁ କମିଛି। ସ୍ୱାଧୀନ ଓ ନିଲମ୍ବିତ ବିଧାୟକଙ୍କ ସଂଖ୍ୟା 14ରେ ପହଞ୍ଚିଥିବାରୁ ସେମାନେ ଏବେ କଂଗ୍ରେସକୁ ପଛରେ ପକାଇ ତୃତୀୟ ସର୍ବାଧିକ ଗୋଷ୍ଠୀ ହୋଇଛନ୍ତି। କଂଗ୍ରେସ ଏବେ ତାର ସ୍ୱାଭିମାନ ରକ୍ଷା କରିବା ପାଇଁ ସଂଘର୍ଷ କରୁଛି। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବୟାନ ଏହି ସ୍ଥିତିକୁ ସ୍ପଷ୍ଟ କରିଛି। ସେ କହିଛନ୍ତି ଯେ ଏହି 11 ଜଣ ବିଧାୟକ ଏବେ ବିଜେପିର ବିଧାୟକ। ଯଦିଓ ସାମ୍ବିଧାନିକ ଭାବରେ ସେମାନେ ବିଜେପିର ସାମିଲ ହୋଇନାହାନ୍ତି, କିନ୍ତୁ ସେମାନଙ୍କ କାର୍ଯ୍ୟକଳାପ ଏବଂ ଭୋଟିଂ ପଦ୍ଧତି ଶାସକ ଦଳକୁ ସୁହାଇଲା ଭଳି ହେବ। ରାଜ୍ୟସଭାରେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରି ସେମାନେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, ବିଜେଡିରୁ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡୁ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ସୌଭିକ ବିଶ୍ୱାଳ, ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ରମାକାନ୍ତ ଭୋଇ। ସେଭଳି କଂଗ୍ରେସରୁ ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଭଳି ନେତା କଂଗ୍ରେସରୁ ଏବଂ ବିଜେଡିରୁ ବିଦା ହୋଇଛନ୍ତି। କଂଗ୍ରେସ ଏବଂ ବିଜେଡି ନିଜ ନିଜର ନିଲମ୍ବିତ ବିଧାୟକଙ୍କ ପାଇଁ ପୃଥକ ଆସନ ଦେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିସାରିଛନ୍ତି। ବିଧାନସଭା ଗୃହ ମଧ୍ୟରେ ଏହି 11 ଜଣିଆ ବିଧାୟକ ଗୋଟିଏ ସ୍ୱତନ୍ତ୍ର ବ୍ଲକରେ ବସିବେ। ସବୁଠାରୁ ବଡ଼ କଥା ହେଉଛି, ଦୈନନ୍ଦିନ କାର୍ଯ୍ୟଧାରାରେ ସେମାନଙ୍କ ଉପରେ ଦଳର କୌଣସି ନିୟନ୍ତ୍ରଣ ରହିବ ନାହିଁ। ସେମାନେ ମୁକ୍ତ ଭାବରେ ନିଜର ମତ ରଖିପାରିବେ, ଯାହା ଅନେକ ସମୟରେ ବିଜେଡି ବା କଂଗ୍ରେସର ଆଭିମୁଖ୍ୟ ବିରୋଧରେ ନିଶ୍ଚିତ ଯିବ ବୋଲି କୁହାଯାଇପାରେ। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ସାଧାରଣ ଜନତା ଶଙ୍ଖ ବା ହାତ ଚିହ୍ନକୁ ଦେଖି ପ୍ରତିନିଧିକୁ ନିର୍ବାଚିତ କରିଥିଲେ, ସେମାନଙ୍କ ବିଶ୍ୱାସର ମୂଲ୍ୟ କଣ? ଯଦିଓ ଏହି ବିଧାୟକମାନେ ଏବେ ବିଧାନସଭାରେ ସ୍ୱତନ୍ତ୍ର, କିନ୍ତୁ ସେମାନଙ୍କ ରାଜନୈତିକ ଆନୁଗତ୍ୟ ପରିବର୍ତ୍ତନ ଏକ ସଂସ୍କାରହୀନ ରାଜନୀତିର ଚିତ୍ର ପ୍ରଦାନ କରୁଛି। ଦଳ ନିଷ୍ପତ୍ତିକୁ ଅମାନ୍ୟ କରିବା କେବଳ ଏକ ଶୃଙ୍ଖଳାଗତ ତ୍ରୁଟି ନୁହେଁ, ବରଂ ଏହା ଏକ ଗଭୀର ଆଦର୍ଶଗତ ସଙ୍କଟର ପରିଚୟ। ଏହି 11 ଜଣିଆ ଗୋଷ୍ଠୀ ନିଜକୁ କେତେ ଦୂର ଜନସାଧାରଣଙ୍କ ସ୍ୱାର୍ଥ ସହ ଯୋଡ଼ି ରଖିବେ କିମ୍ବା କେବଳ ଶାସକ ଦଳର ବି ଟିମ୍ ଭାବରେ କାମ କରିବେ, ତାହା ସମୟ କହିବ। ଅନ୍ୟପଟେ ଶାସକ ବିଜେପି ଏହି ଅସନ୍ତୋଷର ଫାଇଦା ଉଠାଇ ନିଜର ସ୍ଥିତିକୁ ଅଧିକ ସୁଦୃଢ଼ କରିଛି। ଆଗାମୀ ଦିନରେ ବିଧାନସଭାରେ ଏହି 11 ଜଣିଆ ଗୋଷ୍ଠୀ ବିରୋଧୀ ଦଳ ପାଇଁ କାଳ ସାଜିବା ନିଶ୍ଚିତ। ସେମାନେ କେବଳ ବିଜେପିର ହାତ ମୁଠାକୁ ଟାଣ କରିବେ ନାହିଁ, ବରଂ ବିରୋଧୀ ବେଞ୍ଚରେ ଥାଇ ମଧ୍ୟ ବିଜେଡି ଓ କଂଗ୍ରେସର ରଣନୀତିକୁ ପଣ୍ଡ କରିବାର କ୍ଷମତା ରଖିବେ। ଏହି ସ୍ୱତନ୍ତ୍ର ଗୋଷ୍ଠୀର ସୃଷ୍ଟି ଓଡ଼ିଶା ରାଜନୀତିରେ ଦଳ ବଦଳ ବିରୋଧ, ଆଇନ ଏବଂ ନୈତିକ ରାଜନୀତି ଉପରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ କରିଦେଇଛି। ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ କାମ ହେଉଛି ସରକାରଙ୍କୁ ପ୍ରଶ୍ନ ବାଣରେ ଘେରିବା। ବେଞ୍ଚରୁ 11 ଜଣ ପ୍ରଭାବଶାଳୀ ସଦସ୍ୟ ଶାସକ ଦଳର ନିକଟତର ହୋଇଯାଆନ୍ତି, ତେବେ ବିରୋଧୀଙ୍କ ସ୍ୱର ଦୁର୍ବଳ ହୋଇଯାଏ। ଏହି ଗୋଷ୍ଠୀ ଏବେ ବିଧାନସଭାରେ ନିଜସ୍ୱ ସମୟ ପାଇବେ, ନିଜର ଯୁକ୍ତି ରଖିବେ। ଏହାଦ୍ୱାରା ମୂଳ ବିଜେଡି ଓ କଂଗ୍ରେସର ରଣନୀତି ବାରମ୍ବାର ବାଧାପ୍ରାପ୍ତ ହେବ। ବର୍ତ୍ତମାନ ପରିସ୍ଥିତିରେ ବିଜେଡି ଓ କଂଗ୍ରେସ ପାଇଁ ଆତ୍ମସମୀକ୍ଷାର ସମୟ ଆସିଛି। ଯଦି ସେମାନେ ନିଜ ନିଜ ଦଳ ଭିତରେ ଥିବା ଅସନ୍ତୋଷର ନିଆଁକୁ ପ୍ରଶମିତ କରିପାରିବେ ନାହିଁ, ତେବେ 2024ରେ ଏହି ରାଜନୈତିକ କମ୍ପନ ଭବିଷ୍ୟତରେ ସେମାନଙ୍କ ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ରୂପେ ବିପନ୍ନ କରିଦେଇପାରେ। ବିଧାନସଭାରେ ଏହି ଅଜବ ସ୍ଥିତି ଏବେ ସମଗ୍ର ରାଜ୍ୟ ପାଇଁ ଏକ ଚର୍ଚ୍ଚାର ବିଷୟ। ଏବେ ସମୟ ଆସିଛି, ଜଣେ ସଚେତନ ନାଗରିକ ଭାବରେ ଆମେ ଏତିକି ଦେଖିବାକୁ ପଡ଼ିବ, ଏହି ସ୍ୱତନ୍ତ୍ର ଗୋଷ୍ଠୀ ଗଣତନ୍ତ୍ରକୁ କେତେ ଶକ୍ତିଶାଳୀ କରୁଛନ୍ତି ନା କେବଳ ବ୍ୟକ୍ତିଗତ ସ୍ୱାର୍ଥ ରକ୍ଷା କରି ନିମଜ୍ଜିତ ରହୁଛନ୍ତି। ତେବେ ସେତେ ଯାଏଁ ବିଦାୟ ଦିଅନ୍ତୁ। ଆଉ ଏକ ଭିଡିଓରେ ଆପଣଙ୍କ ସହ ଖୁବ୍ ଶୀଘ୍ର ଦେଖାହବ। ଆଉ ଆମର ଏଇ ଭିଡିଓ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।